ଭିଜିଲାନ୍ସ ଜାଲରେ ଉତ୍କଳ ବିଶ୍ୱବିଦ୍ୟାଳୟର ବରିଷ୍ଠ ଆକାଉଣ୍ଟ ଅଫିସର ଅଶୋକ ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାଞ୍ଚଟି ଜାଗାରେ ଛାପା ମାରିଛି ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ। ତେବେ ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟର ଅଧୀନରେ ଥିବା Directorate of Distance and Continuing ଏଜୁକେସନର ବରିଷ୍ଠ ଆକାଉଣ୍ଟ ଅଫିସର ଅଶୋକ ମିଶ୍ରଙ୍କ ଡିଡିସି ଅଫିସ, ଉତ୍କଳ ବିଶ୍ୱବିଦ୍ୟାଳୟରେ ଥିବା ସରକାରୀ ବାସଭବନ ଚକେଇସିଆଣି, ପଟିଆ, କଳିଙ୍ଗ ବିହାର ଓ ପୈତୃକ ବାସଭବନ କଟକ ଜିଲ୍ଲା ଦୁର୍ଗାପୁରରେ ଏକକାଳୀନ ଟିମ୍ ରେଡ୍ କରିଥିଲା। ତେବେ ଚଢ଼ାଉ ବେଳେ ପଟିଆ ଓ ଚକେଇସିଆଣିରେ ଦୁଇଟି ମହଲା ବିଶିଷ୍ଟ କୋଠା, କଳିଙ୍ଗ ବିହାରରେ ନିର୍ମାଣାଧୀନ ଦୁଇ ମହଲା କୋଠା ଠାବ କରିଛି ଭିଜିଲାନ୍ସ ବିଭାଗ। ଏହା ସହିତ ମଞ୍ଚେଶ୍ୱର ଚକେଇସିଆଣି ଘର ନଗଦ 3,55,000 ଟଙ୍କା, ସୁନା ଅଳଙ୍କାର, ଫିକ୍ସ ଡିପୋଜିଟ୍ ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଛି ବିଭାଗ। ଡିଡିସିରେ ଆଡମିସନ ଓ ଖାତା ଦେଖିବାକୁ ଟଙ୍କା ନେଉଥିବା ସୁରାକ ମଧ୍ୟ ଭିଜିଲାନ୍ସ ପାଇଥିଲା। ସେପଟେ ଚଢ଼ାଉ ବେଳେ ଅଶୋକ ମିଶ୍ରଙ୍କ ଗେଟ୍ରେ ତାଲା ପଡ଼ିଥିବାରୁ ତାଙ୍କର ପ୍ରତିକ୍ରିୟା କିନ୍ତୁ ମିଳିପାରିନି।